ମୁଁ ବଣ୍ଡା ଜଣେ ଆଦିମ ବଣ୍ଡା ଜନଜାତିରୁ ବିଲଙ୍ଗସ୍ କରେ, ଯୋଉଟାକି ଆପଣ ସମସ୍ତେ ଜାଣନ୍ତି, ଯୋଉଟା ଆମର ବଣ୍ଡା କଲଚରକୁ, ଟ୍ରାଡିସନାଲକୁ ଜାଣନ୍ତି। ଆଉ ମୁଦଲିପଡ଼ା ପଞ୍ଚାୟତ ଆଉ ବ୍ଲକ ଖଇରୀପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟ। ଆସନ୍ତୁ, welcome, most welcome. ଭଲ ପାଇବା ଯଦି ମତେ ବି ମିଳିବ, ଯେମିତିକି ସୁକାନ୍ତି ଦିଦିଙ୍କୁ ଦେଇଛନ୍ତି, ତ ମୁଁ ବି ଜଣେ ଗୋଟେ କାଚା ଗୋଟେ ଆଦିମ ଜନଜାତିରୁ ଗୋଟେ ବିଲଙ୍ଗ କରେ।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଆପଣ ମାନଙ୍କ ପ୍ରିୟ ସୁକାନ୍ତି। So guys, how are you all? And hope you are fine by the grace of God, and we also fine by the grace of God. So guys, after a long days video ଛାଡ଼ିବି। ବହୁତ ଦିନ ହେଲା, ଏତେ ଦିନ ପରେ ମୁଁ ଭିଡିଓ ଛାଡୁଛି, କାହିଁକି ନା ଆପଣମାନେ ଜାଣିଥିବେ, ଇଭେନ ଇନଷ୍ଟାଗ୍ରାମରେ ଭିଡିଓ ଯାଉନଥିବ, ଇଭେନ ୟୁଟ୍ୟୁବରେ ଆପଣମାନଙ୍କ ମାଇଣ୍ଡ ପୁରା ଘୁରି ବୁଲୁଥିବ, କୁଆଡେ କାହିଁକି ଦିଦି ଛାଡୁନାହାନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଛି, ଯେହେତୁ କି ଆପଣମାନଙ୍କ ପ୍ରିୟ ଶୁଭମ ବାବୁର ଗୋଡ ଫ୍ରାକ୍ଚର ହେଇଯାଇଛି। Because of that purpose ଆମେ ଭିଡିଓ ବନେଇ ଛାଡୁନଥିଲୁ, କାହିଁକି ଆମେ ମେଡିକାଲକୁ ଯିବାକୁ, ଘରକୁ, ମେଡିକାଲ ଘରକୁ, କେତେବେଳେ ଭିଡିଓ ବନେଇ ପାରିଲିନି। ସୋ you can C, ଆପଣମାନଙ୍କ ପ୍ରିୟ ଶୁଭମ ସେଠି ବସୁଛି। ସୋ ଆପଣମାନେ ଦେଖିପାରୁଥିବେ, ନୂଆ ମେମ୍ବର ଜଣେ ଅଛନ୍ତି ମୋ ପାଖରେ ଆଣ୍ଡ ଗୋଟେ ଆମ ସବସ୍କ୍ରାଇବର ଭାଇ, and he is also an YouTuber, you may know guys, new YouTuber bro. So I will share the location and I will share the address of the and what the opinion of this bro.
Shubham.
And ବହୁତ ବହୁତ ଧନ୍ୟବାଦ, ଯେହେତୁ ଭାଇ ମତେ ଏତେ ବହୁତ ଦୂରରୁ ମତେ ଇଣ୍ଟରଭ୍ୟୁ ନେବାକୁ ଆସିଥିବାରୁ। I thanks a lot from the corner of my heart. Cordial thanks, bro. Thank you so much ମତେ ଏତେ ଦୂରରୁ ଭେଟିବାକୁ ଆସିଥିବାରୁ। And ଭାଇ ବି ଗୋଟେ ବ୍ଲଗର, ବି ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି।
ଆରବି ଟ୍ରାଭେଲର ଦେଖିବେ।
ସୋ ଚାଲନ୍ତୁ, ଭାଇଙ୍କର ଯଦି ଆପଣମାନେ ଜାଣିଛନ୍ତି, ତ ଭାଇ ଯେମିତି ମତେ ଲାଇକ୍, ସେୟାର, ସପୋର୍ଟ କରୁଛ, ଠିକ ସେମିତି ଭାଇଙ୍କୁ ବି ସପୋର୍ଟ କର। ତାଙ୍କେ he is a new beginner guys, he is new beginner. So ତାଙ୍କର ଠିକଣା, ତାଙ୍କର ଚ୍ୟାନେଲ ନେମ୍ ସବୁ ତାଙ୍କ ନିଜ ପାଟିରୁ ଶୁଣିବା। ସୋ ଚାଲ, ହଁ, କହିଦିଅ ଭାଇ ଟିକେ ଦର୍ଶକ ମାନଙ୍କୁ।
ଆକ୍ଚୁଆଲି 2021ରେ ମୁଁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି ଆକ୍ଚୁଆଲି ୟୁଟ୍ୟୁବ ଆଉ ସୋସିଆଲ ରେ କ'ଣ ଏଇଟା। ତ ମୁଁ 2021ରେ ଜଏନ୍ କରିଥିଲି। ଆକ୍ଚୁଆଲି ସେଠି ମୋର ନାଇନ୍ଥ ଥିଲା ସେତେବେଳେ ଆଉ ସ୍କୁଲରେ ଥାଏ। ତ ସେଥିପାଇଁ କି ମୁଁ ସେଇ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ନେଇକି ଆସିଥିଲି 2025ରେ। ତ କି ଭାବିଲି ସେ ଚ୍ୟାନେଲକୁ ତ ଆଗରେ ଏବେ ବହୁତ ଅପଡେଟ୍ ହେଇଯାଇଛି, ତ ସେଥିପାଇଁ ମୁଁ ସେଟାକୁ ଇଏ କରିକି ଆଉ ପୁଣି ରିଷ୍ଟାର୍ଟ କରିଛି। ତ ସେଥିପାଇଁ କି ଆପଣମାନଙ୍କର ଯଦି ଭଲ ପାଇବା ଯଦି ମତେ ବି ମିଳିବ, ଯେମିତିକି ସୁକାନ୍ତି ଦିଦିଙ୍କୁ ଦେଇଛନ୍ତି, ତ ମୁଁ ବି ଜଣେ ଗୋଟେ କାଚା ଗୋଟେ ଆଦିମ ଜନଜାତିରୁ ଗୋଟେ ବିଲଙ୍ଗ କରେ। ଆପଣ ଯଦି ଜାଣିବେ କି ଆମଠୁ କ'ଣ ଗୋଟେ ହାର୍ଡୱାର୍କ ଅଛି କି ନାହିଁ, ସେଟା ଆପଣ ଜାଣିବେ, ସେଟା ଆପଣ ଆମକୁ ରିଭିଲ୍ କରିବେ କି ଆମ ପାଖରେ କେତେ କ'ଣ ଅଛି। ତ ସେଥିପାଇଁ କି ମୁଁ ଆପଣମାନଙ୍କୁ କହେ ଯେ ସବୁବେଳେ ଯୋଉ ଲୋକ ଯଦି ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି, ତ ତାଙ୍କୁ ଦିଅନ୍ତୁ କି ସେ ଆଗକୁ ଯାଉ। ଆମେ ଚାହୁଁ, ସମସ୍ତେ ଚାହୁଁଛୁ କି ସମସ୍ତେ ଆଗକୁ ଯିବା ପାଇଁ ଚେଷ୍ଟା କରୁ। ତ ଗୋଟେ ସେମିତି ମୋର ୟୁଟ୍ୟୁବ ଜର୍ଣ୍ଣି ଥିଲା। ଦେନ୍ ଏବେ ମୁଁ ରିଷ୍ଟାର୍ଟ କରିଛି। ତ ଆପଣମାନଙ୍କର ଯଦି ଭଲ ପାଇବା ଯଦି ମିଳିବ, ତ ନିହାତି ନା କୋଉଠି ନା କୋଉଠି ମୋତେ ବି କିଛି ସୁଯୋଗ ମିଳେ ଆପଣମାନଙ୍କ ମାଧ୍ୟମରେ। ତ ସେଇଟା ହିଁ ମୁଁ କହିବି ଆକ୍ଚୁଆଲି। ତ ଦିଦିଙ୍କୁ ଯେତିକି ଭଲ ପାଉଛନ୍ତି, ସେତିକି ଆମକୁ ବି ଦିଅନ୍ତୁ ଆଉ ଦିଦିଙ୍କୁ ଆଉ ଆଗକୁ ବି ବଢାଇବା ପାଇଁ ଚେଷ୍ଟା କର। ଦିଦି ଆଗକୁ ଯିବେ ଆଉ ଆଗକୁ ଯାଇକି ଆପଣମାନଙ୍କୁ କିଛି ନା କିଛି ଗୋଟେ ଦେଖେଇ ପାରିବ କି ଗୋଟେ ଯୋଉ ଆଦିବାସୀ ଝିଅ ଗୋଟେ ଏଇକି ଜିନିଷଟା ଏତେ ମାତ୍ରାରେ ଯଦି କରିପାରିବ। ତ ସେଇଟା ହିଁ ଗୋଟେ କହିବା ଅନୁସାରେ ମୋର ଦିଦି ଆପଣଙ୍କର ଟ୍ୟାଲେଣ୍ଟକୁ ସାଲୁଟ, ମୁଁ ସବୁବେଳେ ସାଲୁଟ କରିବି ଦିଦିଙ୍କର ଗୋଟେ ତାଙ୍କ ପାୱାର ଷ୍ଟ୍ରଙ୍ଗ, ମେଣ୍ଟାଲିଟି ଷ୍ଟ୍ରଙ୍ଗକୁ।
Thank you so much. Thank you, thank
ତ ବହୁତ ବଢିଆ ଲାଗେ ଦିଦିଙ୍କ ସହିତ ଗୋଟେ ବସିକି ତାଙ୍କର ଗୋଟେ ସରଳ କଥା ଯେତେବେଳେ ମୁଁ ଭିଡିଓ ଦେଖେ, କିନ୍ତୁ ସାମ୍ନା ଦେଖିଲେ ତାଠୁ ଅଧିକା ଆପଣଙ୍କୁ ଗୋଟେ ବଢିଯାଏ ଦିଦିଙ୍କ ସହିତ ଗପସପ କରିବାର and Gossip କରିବାର।
Thank you so much. Thank you.
Show that's it.
ଏସବୁ ଆପଣ ମାନଙ୍କ ଭଲ ପାଇବା, ଦର୍ଶକ ମାନଙ୍କ ଭଲ ପାଇବା ଯୋଗୁଁ। ତମ ଆଡ୍ରେସ ଟିକେ ସେୟାର କରିଦିଅ ବହୁତ।
ପୁଣି କହିବି, ମୁଁ ବଣ୍ଡା ଜଣେ ଆଦିମ ବଣ୍ଡା ଜନଜାତିରୁ ବିଲଙ୍ଗସ୍ କରେ, ଯୋଉଟାକି ଆପଣ ସମସ୍ତେ ଜାଣନ୍ତି, ଯୋଉଟା ଆମର ବଣ୍ଡା କଲଚରକୁ, ଟ୍ରାଡିସନାଲକୁ ଜାଣନ୍ତି। ଆଉ ମୁଦଲିପଡ଼ା ପଞ୍ଚାୟତ ଆଉ ବ୍ଲକ ଖଇରୀପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟ। ଆସନ୍ତୁ, welcome, most welcome. ସମସ୍ତେ ଆସିବେ ଥରେ କି ଭିଜିଟ୍ କରନ୍ତୁ, ଯୋଉଟା କି ସବୁବେଳେ ଫେଷ୍ଟିଭାଲ ହୁଏ, ଯୋଉଟା ପ୍ରତ୍ୟେକ ବର୍ଷ ଥର ହୁଏ, ଯୋଉଟା କି ଶିବରାତ୍ରି। ସେତେବେଳେ ଆମର ବିగ్ ଫେଷ୍ଟିଭାଲ ଥାନ୍ତି ମାଲକାନଗିରିରେ। ସେଟା ତ ସମସ୍ତେ ଅବଭିୟସଲି ଜାଣିଛୁ ଆମେ, ସବୁ ଜାଗାରେ ହୁଏ। କିନ୍ତୁ ବି ଯଦି କହିବି, ଲାଷ୍ଟ ଜିଲ୍ଲାକୁ ଆପଣ ଭିଜିଟ୍ କରନ୍ତୁ, ତାପରେ କେତେ କ'ଣ ଅଛି। ବଟ୍ ହଁ, ସତ କଥା, ମୁଁ ଜଣେ ବଣ୍ଡା, କାଚା ବଣ୍ଡା। ମୁଁ ଅତି ଆପଣମାନଙ୍କୁ ମୁଁ କହିକି ରଖିବି, ଭାଇଙ୍କୁ ଟିକେ ସପୋର୍ଟ କରା ଆଉ ମୁଁ ବି ଟିକେ ଚାନ୍ସେସ୍ ମିଳିବି ତମଠୁ ଆଉ କିଛି ନା କିଛି ଗୋଟେ କରିବା ପାଇଁ। ତ ଏତିକି ମୋ ଆଡ୍ରେସ୍।
ସୋ ଗାଇସ୍, ଆପଣମାନେ ଜାଣିଥିବେ, means you have heard that ଭାଇ ତାଙ୍କର ଯୋଉ ଓପିନିଅନ ସେୟାର କଲେ, ତାଙ୍କେ କୋଉ ଟାଇପ ର କଣ ସବୁ ତାଙ୍କର ସିନେମା, ତାଙ୍କେ କେମିତି ତାଙ୍କ ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ କଲେ, ସବୁ ତାଙ୍କେ ଯୋଉ ସେୟାର କଲେ, ବହୁତ ଭଲ ଲାଗିଲା, ଯେହେତୁ ଭାଇଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି। ସୋ ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ତ ମୁଁ କହିଦେଲି ଆରବି ଟ୍ରାଭେଲର। ତାଙ୍କେ ଇନଷ୍ଟାଗ୍ରାମ ବି ଏବେ ଖୋଲୁଛନ୍ତି, ସେଇଟା ବି ତାଙ୍କୁ ଫଲୋ କରିଦିଅ। ସୋ ଏତିକି ସାଙ୍ଗମାନେ, ଯୋଉ ଭିଡିଓ ବନେଇବାର ଉଦ୍ଦେଶ୍ୟ ଏହା ଯେ ଯଦି ଜଣେ ଇଣ୍ଟରେଷ୍ଟ ଯଦି ତାର ଇଣ୍ଟରେଷ୍ଟ ଯଦି ସେ ଫୋକସ କରୁଛି, ତାହେଲେ ଆମେ ତାକୁ ଚାନ୍ସ ଦେବା ଦରକାର, ତାକୁ ଆମେ ସେଠି ଇଣ୍ଟରେଷ୍ଟ ପକେଇବା ଦରକାର, ଆମେ ତାକୁ ଦବି ଦେବା ଦରକାର ନାହିଁ। Means we have to focus in each and every goals and social vibe so that means ଜଣେ ଆଗକୁ କେମିତି ଯାଇପାରିବ, ସେଇଟା ଆମେ ଆଟ୍ରାକ୍ଟିଭ କରିବାର ଅଛି। ସୋ ବହୁତ ଭଲ ଲାଗିଲା। ଆଉ ଭାଇଙ୍କର ଯେହେତୁ ନୂଆ ଚ୍ୟାନେଲ, ସେ ନୂଆ ଚ୍ୟାନେଲଟା ଆମ ଭିଡିଓ ଲିଙ୍କରେ, ମାନେ ଭିଡିଓରେ ବି ଲିଙ୍କ ଦେଇ ଦେଇଥିବୁ, ଦେଖନ୍ତୁ, ବା ଇନଷ୍ଟାଗ୍ରାମରେ ବି ଥିବ, ଆପଣମାନେ ଦେଖନ୍ତୁ। ଭାଇକୁ ମତେ ଯେମିତି ଭଲ ପାଇବା ଦଉଛ ସାଙ୍ଗମାନେ, ମତେ ଯେମିତି ଏତେ ଢେର ସାରା ଭଲ ପାଇବା ଦଉଛ, ଆଶୀର୍ବାଦ ଦଉଛ, ବ୍ଲେସିଂସ୍ ଦଉଛ, ଭାଇଙ୍କୁ ବି ସେମିତି ଆଶୀର୍ବାଦ ଦିଅ, ବ୍ଲେସିଂସ୍ କର, ଯେମିତିକି ଭାଇ ଆଉ ଆଗକୁ ଯାଇପାରିବେ। କାହିଁକି ଭାଇ ଜଣେ new beginner and new member, so please bless and support guys for brothers hard working. ଭାଇ ବହୁତ ହାର୍ଡ ୱାର୍କିଂ, କାହିଁକି ନା ତାଙ୍କେ ଖଇରୀପୁଟ, ମାନେ ଯେହେତୁ କହିଲେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ତାଙ୍କେ ଆସିଛନ୍ତି। ଆପଣମାନେ କାହାକୁ ବି ଏତେ ବି ମାନେ ନିଚା ଦେଖନ୍ତୁନି। Don't hesitate anyone, don't ignore. ସମସ୍ତେ ସମାନ ନୁହନ୍ତି ସାଙ୍ଗମାନେ। ସମସ୍ତ ମୁଁ କହିବି ସମସ୍ତେ, ଆମେ ସମସ୍ତେ ମଣିଷ ସମାନ, କିନ୍ତୁ ସମସ୍ତଙ୍କ ଟ୍ୟାଲେଣ୍ଟ ସମାନ କି ସମସ୍ତଙ୍କ ମନୋଭାବନା ସମାନ। ଟ୍ୟାଲେଣ୍ଟ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଆମେ ୟୁଟିଲାଇଜ କରିବାର ଅଛି, କାହିଁକି ନା ଭଗବାନ ସମସ୍ତଙ୍କୁ ସେମ୍ ଗଢିଛନ୍ତି, same talent each and everything ଦେଇଛନ୍ତି, but we have to utilize. ଭାଇ ବି ତାଙ୍କ ଟ୍ୟାଲେଣ୍ଟ ୟୁଟିଲାଇଜ କରୁଛନ୍ତି। ସୋ ଭାଇକୁ ବହୁ ମାତ୍ରାରେ ସପୋର୍ଟ କର ଗାଇଜ, ବ୍ଲେସିଂସ୍ ଦିଅ so that he can go forward. And always burn your candle like lightings, so never we go fall down it. ସବୁବେଳେ ଏମିତି, କାହିଁକି ନା କଥାରେ ଅଛି, ଲୋକ ଯାହା କହିଲେ କୁହନ୍ତୁ, କାହିଁକି ନା ସମସ୍ତେ କିନା ମିଠା ଗଛକୁ ହିଁ ପଥର ବାଡ଼ାନ୍ତି, କିଏ ବି ଖଟା ଗଛକୁ ପଥର ବାଡ଼ାନ୍ତିନି। ସେଥିପାଇଁ ତମେ ସବୁବେଳେ ଏମିତି ଆଗକୁ ଚାଲ। ମୋର ବ୍ଲେସିଂସ୍ ଆଉ ଭଗବାନଙ୍କ ବ୍ଲେସିଂ, ସିଓରଲି ତମକୁ ସମସ୍ତେ ବ୍ଲେସିଂସ୍ କରିବେ। Without your support I am hopeless and helpless. Support me guys. ବହୁତ ଦିନ ହେଲା ଭିଡିଓ ଆସୁନଥିବାରୁ I am sorry and ରହିଲି। ଜୟ ଜଗନ୍ନାଥ।